ଆଜି ବି ପାରମ୍ପରିକ ଚିକିତ୍ସା ଉପରେ ରହିଛି ଲୋକଙ୍କ ବିଶ୍ୱାସ। ଆଧୁନିକ ଯୁଗରେ ମଧ୍ୟ ଚେରମୂଳି ଔଷଧକୁ ଆପଣାଉଛନ୍ତି ରୋଗୀ। ଡାକ୍ତରଙ୍କଠାରୁ ନିରାଶ ହୋଇ ଫେରୁଥିବା ରୋଗୀଙ୍କୁ ଏବେ ରୋଗମୁକ୍ତ କରିପାରୁଛି। ହାଡ଼ଭଙ୍ଗା, ଗୋଡ଼ମୋଡ଼ା, ବାତ ରୋଗ ଭଳି ରୋଗରୁ ମୁକ୍ତ ହୋଇ ଅନେକ ରୋଗୀ ଲାଭ ପାଉଛନ୍ତି ଗୁଣପୁର ବ୍ଲକ ଏରାଗୁଡ଼ା ଗାଁରୁ।
ବିଜ୍ଞାନ ଯୁଗରେ ବି ପାରମ୍ପରିକ ଚିକିତ୍ସା, ଚେରମୂଳି ଉପରେ ରହିଛି ଅତୁଟ ବିଶ୍ୱାସ। ଡାକ୍ତରଙ୍କ ନିକଟରୁ ନିରାଶ ହୋଇ ଫେରୁଥିବା ହଜାର ହଜାର ରୋଗୀ ଏବେ ଚେରମୂଳି ଔଷଧକୁ ଆପଣେଇଛନ୍ତି। ଏ ଦୃଶ୍ୟ ହେଉଛି ଗୁଣପୁର ସ୍ଥିତ ଏରାଗୁଡ଼ା ଗାଁର। ହାଡ଼ଭଙ୍ଗା, ଗୋଡ଼ ମୋଡ଼ା ଓ ବାତ ରୋଗ ଭଳି ରୋଗରୁ ମୁକ୍ତ ହୋଇ ଅନେକ ରୋଗୀ ଲାଭ ପାଉଛନ୍ତି। ଏପରିକି ଅନେକ ରୋଗୀଙ୍କର ମଧ୍ୟ ଅନ୍ଧବିଶ୍ୱାସ ରହିଛି, ଯେଉଁଠି ଡାକ୍ତର ଚିକିତ୍ସା ନକରି ଫେରାଇ ଦିଅନ୍ତି, ସେଠାରେ ଏରାଗୁଡ଼ା ଗାଁର ଚେରମୂଳି ଔଷଧ ସେମାନଙ୍କୁ ରୋଗମୁକ୍ତ କରିଥାଏ।
ଝିଅର ଏ ଖେଳିଲା ବେଳେ ଗୋଡ଼ଟା ଟିକେ ମକୁଚି ହେଇଗଲା, ଆଣ୍ଠୁଟା ସେଟା ଖସି ଯାଇଥିଲା ଜଏଣ୍ଟଟା। ତେଣୁ ମୁଁ ଶ୍ରୀକାକୁଲମ ଧରି ଯାଇଥିଲି। ସେଇଠି ବହୁତ ଟଙ୍କା ପଇସା କହିବା ଯୋଗୁଁ ଶୁଣିଲି, ଫେରି ଆସିଲା ପରେ ଏ ଧନ୍ୱନ୍ତରୀ ବୈଦ୍ୟ ପାଖକୁ ଆସି ଟ୍ରିଟମେଣ୍ଟ କରିବା ଦ୍ୱାରା ପିଲାର ଝିଅର ଟିକେ ଦେହ ଭଲ ଅଛି, ଆଣ୍ଠୁଟା ଭଲ ଅଛି, ଚଳିପାରୁଛି।
ମାଆଙ୍କର ହାତ ଭାଗି ଯାଇଥିଲା। ହାତ ଭାଗିଯିବାରୁ ବ୍ରହ୍ମପୁର ନେଇଥିଲୁ, ବ୍ରହ୍ମପୁରରେ କମିଲାନି। ତାପରେ କଟକ ନେଲୁ, କଟକରେ ବି କମିଲାନି। ଶୁଣିଲୁ ଏରାଗୁଡ଼ାରେ ଭଲ ହେଉଛି ବୋଲି। ଏରାଗୁଡ଼ା ଆସିଲା ପରେ ରହିଲୁ ଗୋଟେ 15 ଦିନ, ତାପରେ ମାଆଙ୍କର ହାତ ଭଲ ହେଲା।
ଆମେ କଟକ ଯାଇଥିଲୁ ଆଜ୍ଞା, ସେଠି ଲକ୍ଷ ଲକ୍ଷ ଟଙ୍କା ମାଗିଲେ ଆଉ ଆମେ ଦେଇପାରିଲୁ ନାହିଁ, ପଳେଇ ଆସିଲୁ। ଏରାଗୁଡ଼ାର ଗୋଟେ ଏରାଗୁଡ଼ା ଆସିକି ଭଲ ହେଲେ। କିଛି ଲୋକ ଆମକୁ କହିଲାରୁ ଏରାଗୁଡ଼ା ଆମେ ଆସିଲୁ। ଆମକୁ ଭଲ ସୁବିଧା କରୁଛନ୍ତି, ଭଲ ରହିବାକୁ ଦେଉଛନ୍ତି। ଏଇଠି ଆମେ ଭଲ ଅଛୁ, ସେଥି ସକାଶେ ଆମେ ଏରାଗୁଡ଼ାରେ ଅଛୁ।
ପୂର୍ବପୁରୁଷ ଅମଳରୁ ପାରମ୍ପରିକ ଚିକିତ୍ସା ପଦ୍ଧତି ଓ ଚେରମୂଳି ଔଷଧରେ ରୋଗୀଙ୍କୁ ଭଲ କରାଯାଉଛି। ଚେରମୂଳି ଓ ଆୟୁର୍ବେଦିକ ଶାସ୍ତ୍ରରେ ଅସାଧ୍ୟ ରୋଗର ଉପାୟ ମଧ୍ୟ ରହିଛି। ଲୋକଙ୍କ ବିଶ୍ୱାସ ହିଁ ଲୋକଙ୍କ ପାଇଁ ବଡ଼ କଥା ବୋଲି କହିଛନ୍ତି ଚିକିତ୍ସକ।
ପୂର୍ବରୁ ଆମେ ଅଜା ଜେଜେବାପାଙ୍କ ସହିତ ସବୁ ଏ କାମଟା କରି ଆସୁଛନ୍ତି, ଆମେ ବି ସେ କାମଟା କରି ଚାଲିଛୁ। ଏବେ ବାହାର ଲୋକ ବି ଯେତେ ଛୋଟକାଟିଆ ଏବେ ଗରିବ ଲୋକମାନଙ୍କୁ ଆମେ ସାହାଯ୍ୟ କରୁଛୁ। ଆମେ ସେମାନେ ବାହାରେ ମେଡ଼ିକାଲ ଯାଇକି ସେମାନେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ତେଣୁକରି ଆମେ ଏଠି ସେମାନଙ୍କୁ ହାତ ଗୋଡ଼ ଭଙ୍ଗା ଭଙ୍ଗି ସବୁ ଲୋକମାନେ ସାହାଯ୍ୟ ଟିକେ କରିପାରୁଛୁ, ଏଠି ବନେଇକି ସେମାନେ ଉପକୃତ ହେଇକି ଯାଉଛନ୍ତି ଆଜ୍ଞା।
ଏ ଦିଗରେ ସରକାର ଅନୁସନ୍ଧାନ କରି ସହାୟତା ଯୋଗାଇଲେ ଆହୁରି ବହୁ ଲୋକ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ଗୁଣପୁରରୁ ସତୀଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।